ଏଆଇସିସିର ବଡ଼ ଆକ୍ସନ। ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ ଏବଂ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ କଂଗ୍ରେସରୁ ନିଲମ୍ବିତ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ସସ୍ପେଣ୍ଡ। ଜାରି କରାଯାଇଥିଲା କାରଣ ଦର୍ଶାଅ ନୋଟିସ୍। ଉତ୍ତରରେ ସନ୍ତୁଷ୍ଟ ନଥିଲା ଏଆଇସିସି। ଶୃଙ୍ଖଳା କମିଟି ନେଲା କାର୍ଯ୍ୟାନୁଷ୍ଠାନ। ସମ୍ବଲପୁର ଛୁଇଁବ ବିକାଶର ଶିଖର। ଦୁଇଦିନିଆ ଜିଲ୍ଲା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ଉନ୍ନୟନ କାର୍ଯ୍ୟର ସମୀକ୍ଷା। ପ୍ରବଳ ବର୍ଷା ସତ୍ତ୍ୱେ କୁଚିଣ୍ଡା ସଭାରେ ଯୋଗଦାନ। ବୁଝିଲେ ଲୋକଙ୍କ ଦୁଃଖ। 24 ଘଣ୍ଟାରେ ପାନୀୟ ଜଳ ସମସ୍ୟାର ସମାଧାନର ପ୍ରତିଶ୍ରୁତି। ଧର୍ମାନୁଷ୍ଠାନ ବିକାଶ ସହିତ ବିଭିନ୍ନ ଅଭିଯୋଗର କରାଯିବ ବିଚାର। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ସାରା ରାଜ୍ୟରେ ପ୍ରବଳ ବର୍ଷା। ବଜ୍ରପାତରେ ଖସିଲା ଭୁବନେଶ୍ୱର ରାମେଶ୍ୱର ମନ୍ଦିର ଚୂଡ଼ା। 18ରେ ଆଉ ଏକ ଘୂର୍ଣ୍ଣିବଳୟ ନେବ ଲଘୁଚାପର ରୂପ। ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ। ମୁକାବିଲା ନେଇ ସବୁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ଚିଠି। ପାଣିରେ ଉବୁଟୁବୁ ଦେଶର ରାଜଧାନୀ ଦିଲ୍ଲୀ। ଦୁର୍ଦ୍ଦଶା ବଢ଼ାଉଛି ଯମୁନା ପାଣି। କମୁଛି ଜଳସ୍ତର, ତଥାପି ଅନେକ ଅଞ୍ଚଳ ଜଳମଗ୍ନ। ପିଇବା ପାଣିର ସମସ୍ୟା ଭୋଗୁଛନ୍ତି ଦିଲ୍ଲୀବାସୀ। ଉଦ୍ଧାର କାର୍ଯ୍ୟ ଜାରି ରଖିଛି ଏନ୍ଡିଆର୍ଏଫ୍। ସ୍ଥିତି ସମୀକ୍ଷା କଲେ ଅରବିନ୍ଦ କେଜରିୱାଲ। ଆସନ୍ତା 2 ଦିନ ପାଇଁ ସତର୍କ କଲା ଆଇଏମ୍ଡି। ଦିଲ୍ଲୀ ବୁଡ଼ାଇବାକୁ ବଡ଼ ଷଡ଼ଯନ୍ତ୍ର ରାଜନୀତିର ଗନ୍ଧ ବାରିଲା ଆପ୍। ଦିଲ୍ଲୀକୁ ଏତେ ପାଣି କେମିତି ଆସିଲା ବୋଲି ପ୍ରଶ୍ନ। କାହିଁକି କେବଳ ଯମୁନା ଏବଂ ପୂର୍ବ କେନାଲକୁ ଛଡ଼ାଯାଉଛି ହରିୟାଣା ହଥନୀକୁଣ୍ଡର ଜଳ? ଥଇଥାନ ଶିବିରରେ ମିଳୁନାହିଁ ଖାଦ୍ୟ ପାନୀୟ। ଗ୍ରାଉଣ୍ଡରେ ଅଫିସର ସ୍ଥିତି ଅନୁଧ୍ୟାନ କରୁନଥିବା ଅଭିଯୋଗ। ବଲାଙ୍ଗୀର କଲେଜ ଛାତ୍ରୀ ଶେଷାଦ୍ରୀ ହତ୍ୟା ଘଟଣା ଖୋଲିଲା ରହସ୍ୟ। ତ୍ରିକୋଣୀୟ ପ୍ରେମ ସମ୍ପର୍କକୁ ନେଇ ବିଭତ୍ସ କାଣ୍ଡ। ପ୍ରତିଶୋଧ ପରାୟଣ ହୋଇ ମର୍ଡର। ପ୍ରେମିକ ମିଲନ ରଣା ସହିତ ଅନ୍ୟ ଜଣେ ସହଯୋଗୀ ଗିରଫ। ଜଣେ ଏବେ ବି ଫେରାର। ଗତକାଲି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା ପୋଲିସ। ମେରୁଦଣ୍ଡ ସହିତ ଯୋଡ଼ା ହେଲା ମୁଣ୍ଡ। ନୂଆ ଜୀବନ ପାଇଲା 12 ବର୍ଷର ବାଳକ। ଦେବଦୂତ ସାଜିଲେ ଇସ୍ରାଏଲ ଡାକ୍ତର। ଦୁର୍ଘଟଣାରେ ମେରୁଦଣ୍ଡରୁ ଅଲଗା ହୋଇଥିଲା ମୁଣ୍ଡ। ଦୀର୍ଘ ସମୟ ପରେ ସଫଳ ହେଲା ଜଟିଳ ଅସ୍ତ୍ରୋପଚାର। ସୁସ୍ଥ ହେବା ପରେ ମେଡିକାଲରୁ ଡିସଚାର୍ଜ।